ହାଏ ରଞ୍ଜିତ, କେମିତି ଅଛନ୍ତି ଆପଣ?
ହଁ ସାର୍, ବହୁତ ବଢିଆ ସାର୍। ସାର୍, ଆପଣ ସାର୍?
ମୁଁ ବି ବଢିଆ ଅଛି ରଞ୍ଜିତ। ରଞ୍ଜିତ, ନିଜ ବିଷୟରେ ଆଗ କହିଦିଅ, ତାପରେ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଏଇ ରାଉଣ୍ଡ ପର୍ଯ୍ୟନ୍ତ ଆସିଛନ୍ତି ଆଣ୍ଡ ନିଜ ବିଷୟରେ ଟିକେ କହିଦିଅ, କଣ କରିବାକୁ ଭଲ ଲାଗେ, କଣ କରନ୍ତି ଆପଣ, ଘରେ କିଏ କିଏ ଅଛନ୍ତି, ରୁଚି କଣ, ଟିକେ କହିଦିଅ।
ଧନ୍ୟବାଦ ସାର୍। ସାର୍, ମୋ ନାଁ ହଉଛି ରଞ୍ଜିତ ରେଡ୍ଡି ଆଉ ମୁଁ ଅନଙ୍ଗପୁରରେ ରୁହେ, ମାନେ ମୋ ଘର ଅନଙ୍ଗପୁର, ଯୋଉଟା କି ବ୍ରହ୍ମପୁର ଆଉ ଦିଗପହଣ୍ଡି ଯିବା ମଝିରେ। ତ ସାର୍, ତ ବାଇ ପ୍ରଫେସନ ମୋର ଗୋଟେ ଗାର୍ମେଣ୍ଟ ସପ୍ ଅଛି ଆଉ ମୁଁ ଗୋଟେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ କାମ କରୁଛି। ଆଉ ସାର୍, ମତେ ଗୀତ ଆଉ ଗୀତ ମାନେ ଗାଇବା ପାଇଁ ଭଲ ଲାଗେ ଆଉ ମାନେ କ୍ରିକେଟ ଖେଳିବା ପାଇଁ ବହୁତ ଭଲ ଲାଗେ। ଆଉ ସାର୍, ଘରେ ଆଉ ବାପା ମା ତ ଭାଇ, ପୁରା ଟୋଟାଲ ଜଏଣ୍ଟ ଫ୍ୟାମିଲି। ମୋର ୱାଇଫ ଆଉ ଆମର ଦିଟା କୁନି ଝିଅ ବି ଅଛନ୍ତି।
ତାମାନେ ଆପଣ ଗୀତ ପାଇଁ ଆପ୍ଲାଇ କରିଥିଲେ କି?
ଆଜ୍ଞା ସାର୍।
ତାହେଲେ ଡେରି ନ କରିକି ଗୀତ ଟିକେ ଶୁଣିବା।
ହଁ, ନିଶ୍ଚିତ ସାର୍। चोरी से दिल को चुरा ले कोई, जी चाहता है मेरा, चुपके से अपना बना ले कोई, जी चाहता है मेरा। नजरों ने देखा है सपना कोई, लगने लगा हमको अपना कोई। नजरों ने देखा है सपना कोई, लगने लगा हमको अपना कोई। चोरी से दिल को चुरा ले कोई, जी चाहता है मेरा। कोई धुन मोहब्बत की बजने लगी, वो आए तो महफिल ये सजने लगी। सोचा न था मेरे दिल में कभी, क्यों अच्छा लगेगा कोई अजनबी। चेहरे से जुल्फे हटा ले कोई, जी चाहता है मेरा। ବହୁତ କଣ ନର୍ଭସ କଣ ଲାଗୁଛି।
କଣ ପାଇଁ?
ଆପଣଙ୍କ ସାମ୍ନାରେ ଯୋଉ ଗାଉଛି ସେଥିପାଇଁ।
ଆରେ ନାଇଁ ନାଇଁ ନାଇଁ, ବହୁତ ବଢିଆ। ମାନେ କୋଉଠି ଶିଖି ନାହାନ୍ତି ନା ଶିଖିଛନ୍ତି?
ନାଇଁ ସାର୍, ମୁଁ କୋଉଠି ଶିଖିନି। ମୋର ଏମିତି ଗୋଟେ ମାନେ ଗୋଟେ ଗୀତ ଗାଇବାଟା ମୋର ଗୋଟେ ପ୍ୟାସନ। ସେଇଟା ମୁଁ ସବୁବେଳେ ମାନେ ଯୁଆଡେ ଗାଏ ନା, ମୋ ମାନେ ଅଟୋମେଟିକ ମୋ ଗୀତ ବାହାରି ପଡେ ମୋ ପାଟିରୁ।
ମାନେ ଯୋଉମାନେ କୁହନ୍ତି, ଯଦି କାହାର ମନ ଟିକେ ଉଣା ଥିବ, ଗୀତ ଗାଇଦେଲେ ମନଟା ଭାରି ପ୍ରଫୁଲ୍ଲିତ, ମାନେ ବଢିଆ ଲାଗେ ସେଇ ସମୟଟା। ଭାରି ବଢିଆ ଲାଗେ ନାଇଁ?
ହଁ ସାର୍, ସିଓର।
ମାନେ ତମ ମ୍ୟାଡମ କୁହନ୍ତି କି, ମିସେସ୍ କୁହନ୍ତି କି, ଗୀତ ଶୁଣେଇ ଦିଅ ନା ବେଳେ ବେଳେ?
ହଁ, ସେମିତି କୁହନ୍ତି ସାର୍। ବହୁତ ଥର ମାନେ କୁହନ୍ତି। ମୁଁ ବି ମାନେ ଗୀତ ଗାଏ ପ୍ରାୟ। ମତେ ବି ଗୀତ ଗାଇବା ପାଇଁ ବହୁତ ମାନେ ଭଲ ଲାଗେ। ସବୁବେଳେ ଗୀତ ଗାଇଲେ ମାନେ ଯେତିକି ବି ଟେନସନ ଥାଏ ନା, ତ ସବୁ ଦୂର ହେଇଯାଏ।
ସବୁ ଦୂର ହେଇଯାଏ। ତ କଣ ନିଜକୁ ମାନେ ଦେଖନ୍ତୁ, ମତେ ଲାଗୁଛି ଯେ ଯଦି ଆପଣ ପ୍ରଫେସନାଲି ଗୀତକୁ ଆପଣେଇବେ, ତାହେଲେ ମୋର ଏଇଟା ପର୍ସନାଲ, କାରଣ ଆପଣଙ୍କ ପାଖରେ ଅଛି ଗୀତ, ଆପଣ ବଢିଆ ଗାଉଛନ୍ତି, ଫିଲ୍ ଅଛି। ଫିଲ୍ ବହୁତ ମାଇନେ ରଖେ ଗୋଟେ ସିଙ୍ଗର ପାଇଁ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ପାଇଁ। ମୁଁ ଯେତିକି ବୁଝିଛି, ସେ ଫିଲ୍ ଟା ବହୁତ ମାଇନେ ରଖେ। କାରଣ ମୁଁ ଯଦି ଗୋଟେ ଗୀତ ଉପରେ ଆକ୍ଟିଂ କରିବି, ଆଜ ଏ ହିରୋ ହଉ କି ଯେକୌଣସି ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ମୁଁ ଯଦି ଗୋଟେ ଗୀତ ଉପରେ ଆକ୍ଟିଂ କରିବି, ଯୋଉ ଫିଲ୍ ରେ ସେ ସିଙ୍ଗର ଗାଇଥିବେ, ମୋ ମୁହଁରୁ ସେଇ ଫିଲ୍ ହିଁ ଆସିବ। ତ ସେଥିପାଇଁ ଫିଲ୍ ଟା ବହୁତ ମାଇନେ ରଖେ, ଭାବଟା ବହୁତ ମାଇନେ ରଖେ। ଆମେ କୋଉ ଭାବ, କେତେ ଭାବରେ ଆମେ ଗାଉଛେ, ଯୋଉଟା ଆପଣଙ୍କ ପାଖରେ ଅଛି। ଆଉ ଗୀତ ବି ଆପଣ ଗାଉଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଧୁନର ନଲେଜ ସେନ୍ସ ଅଛି। କେତେବେଳେ ଯଦି ମୌକା ମିଳିବ ପାଖାପାଖି କାହାଠୁ ବା ଆଜିକାଲି ଅନଲାଇନରେ ବି ଶିଖିବାର ବାଟ ମିଳିଲାଣି, ଆପଣ ଆଉ ଟିକେ ଆକୁ ଆଗକୁ ନଉନାହାନ୍ତି କାହିଁକି? ମାନେ ମୋର ଏଇଟା ପର୍ସନାଲ, ଆପଣ ଚାହିଁଲେ ଆକୁ ଗୋଟେ ନେକ୍ସଟ ଷ୍ଟେପ ଆଗକୁ ବି ନେଇକି ଯାଇପାରିବେ, ଯେହେତୁ ଆପଣଙ୍କର ରୁଚି ଇଏ, ଭଲ ପାଆନ୍ତି ଆକୁ।
ଆଜ୍ଞା, ଚେଷ୍ଟା କରିବି ସାର୍।
କରନ୍ତୁ, ପ୍ଲିଜ ପ୍ଲିଜ କରନ୍ତୁ। ଆଉ ବାକି ରିଜଲ୍ଟ କଥା ଆମେ ଆଗକୁ ଜଣା ପଡିବ, ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ଆପଣ
ସାର୍, ଆଉ ଗୋଟେ ଗୀତ ଗାଇବି ସାର୍।
ହଁ, ତାହେଲେ ଛୋଟିଆଟେ ଗୋଟେ ଗାଆନ୍ତୁ ପ୍ଲିଜ। ହଁ।
ଆଜ୍ଞା। जब से तुमको देखा है सनम, क्या कहे कितने हैं बेचैन। जब से तुमको चाहा है सनम, क्या कहे कितने हैं जब से तुमको सोचा है सनम, क्या कहे कितने हैं बेचैन।
ବଢିଆ ବଢିଆ ବଢିଆ, thank you. ସତରେ ଆପଣଙ୍କ ପାଖରେ ଅଛି ତ ମୁଁ ତ ଚାହିଁବି ଆକୁ ଆହୁରି ଆଗାନ୍ତୁ, ଆକୁ ଆଉ ଟିକେ ପଲିଶ କରନ୍ତୁ ନିଜର ଦକ୍ଷତାକୁ। ନେକ୍ସଟ ଦେଖନ୍ତୁ, ଆଜିକା ଡେଟରେ ପ୍ଲାଟଫର୍ମସ ଓପନ ହେଇଗଲାଣି। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କାରଣ ଭଏସ ଟା ଭାରି ସ୍ୱିଟ୍ ଭଏସ ଟା ଆପଣଙ୍କର। ଆପଣ ଟିକେ ଲାଜକୁଳିଆ ଲାଜକୁଳିଆ ନାଇଁ କି?
ହଁ ସାର୍।
ଆଉ ଚାଲନ୍ତୁ, ବହୁତ ଭଲ ଲାଗିଲା। ଆମେ ରିଜଲ୍ଟକୁ ଅପେକ୍ଷା କରିବା। Thank you Ranjit, thank you very much.